ବାଂଲାଦେଶରେ ଆଜିଠୁ ତାରିକ ସରକାର। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ତାରିକ ରହମାନ। ଦୀର୍ଘ 35 ବର୍ଷ ପରେ ବାଂଲାଦେଶ ଦେଖିଲା ନିର୍ବାଚିତ ପୁରୁଷ ପ୍ରଧାନମନ୍ତ୍ରୀ। ଦଶନ୍ଧି ଦଶନ୍ଧି ଧରି ଜାରି ରହିଥିଲା ଖାଲେଦା ଜିଆ ଆଉ ଶେଖ ହସିନାଙ୍କ ଶାସନ। 3 ଦିନିଆ ଭାରତ ଗସ୍ତରେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍। ମୁମ୍ବାଇରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା, ମହାକାଶ ବିଜ୍ଞାନ, ସିଭିଲ ନ୍ୟୁକ୍ଲିୟର ଭଳି ପ୍ରସଙ୍ଗରେ ହୋଇପାରେ ବୁଝାମଣା। ରାଜଧାନୀରେ ମାତିଛନ୍ତି ଲୁଟେରା। ଗ୍ରାହକ ବେଶରେ ଜୁଏଲାରୀ ଦୋକାନରୁ ଲୁଟ୍। ସ୍ପ୍ରେ ମାରି ନେଇଗଲେ 6 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ତମାଣ୍ଡୋ କଳିଙ୍ଗନଗରରେ ସ୍ପଷ୍ଟ ଦିବାଲୋକରେ ଲୁଟପାଟ। ସକାଳେ ମହିଳାଙ୍କ ବେକରୁ ଝାମ୍ପି ନେଇଥିଲେ ସୁନା ଚେନ୍। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିଜେଡିର କକ୍ଷତ୍ୟାଗ। ଉଠିଲେନି ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ର। ବିଜେଡିରୁ ସସ୍ପେଣ୍ଡ ହୋଇଥିବାରୁ ଦୁହେଁ ଆସନରେ ବସିଲେ। ବଦଳିଛି ଦୁଇ ଜଣଙ୍କର ବିଧାନସଭା ସିଟ୍। ସ୍କୁଲ ଖାମଖିଆଲି ଦଶା ଭୋଗିଲେ ପିଲା। ପାରଳାଖେମୁଣ୍ଡିରେ ସିବିଏସ୍ଇ ଦଶମ ପରୀକ୍ଷାରୁ ବଞ୍ଚିତ ହେଲେ ପାଞ୍ଚ ପରୀକ୍ଷାର୍ଥୀ। କାଶୀନଗର ସ୍ଥିତ ସ୍ମାର୍ଟ ପବ୍ଲିକ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଅଭିଯୋଗ। ଜିଲ୍ଲାପାଳଙ୍କୁ ଫେରାଦ ଦେଲେ ଜଣେ ଛାତ୍ର ଆଉ ଅଭିଭାବକ। ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହନ୍ତଙ୍କୁ ସୋକଜ ନୋଟିସ୍। କର୍ତ୍ତବ୍ୟରେ ଅବହେଳା ଦର୍ଶାଇ ଜଙ୍ଗଲ ପରିବେଶ ବିଭାଗର ନୋଟିସ୍। 15 ଦିନ ଭିତରେ ଜବାବ ଦେବା ପାଇଁ ନିର୍ଦ୍ଦେଶ। ବେଲଘର ହାତୀର ମୃତଦେହ କେସିଙ୍ଗାରୁ ମିଳିବା ଘଟଣାରେ ନୋଟିସ୍। ଭାରତଠୁ ହାରିବା ପରେ ପାକିସ୍ତାନ ମୁଣ୍ଡ ଖରାପ। କାଲି ନାମିବିଆ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ଦୁଇ ସିନିୟର ଖେଳାଳି ବାବର ଆଜମ ଆଉ ଶାହିନ ଆଫ୍ରିଦି। ହାରିଲେ ସୁପର 8ରୁ ବାଦ୍ ପଡ଼ିବ ପାକିସ୍ତାନ।